ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଡେସିମାଲ ଫ୍ରାକ୍ସନ୍ ବା ଯାହାକୁ କହୁଛେ ଆମେ ଦଶମିକ ଭଗ୍ନାଂଶ, ଯେଉଁଟାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ। 0.31 ଉପରେ ବାର ଅଛି କୁ ଏକ ସାଧାରଣ ଭଗ୍ନାଂଶରେ ପରିଣତ କର। 0.31 ମାନେ 31 ଉପରେ ବାର ଅଛି, ଏହାକୁ ଏକ ସାଧାରଣ ଭଗ୍ନାଂଶରେ ପରିଣତ କରିବା। ଏଥିପାଇଁ ଆମେ କ'ଣ କରିଥାଉ? 31 ଉପରେ ଯଦି ବାର ଥିବ, 0.31କୁ ଆମେ ଏମିତି ଲେଖିଥାଉ, 31 ଡିଭାଇଡେଡ଼ ବାଇ ଦୁଇଟା ସଂଖ୍ୟା ଉପରେ ବାର ଅଛି, ତେଣୁ ଆମେ ଦୁଇଟା ସଂଖ୍ୟା ତଳେ 9 ଲେଖିବା। ତାମାନେ ଆମର ଆନ୍ସର୍ କେତେ ହେବ? 31/99, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚନ୍ ଉପରେ ବାର ଅଛି, ଏଟାକୁ ଏକ ସାଧାରଣ ଭଗ୍ନାଂଶରେ ଆମେ ପରିଣତ କରିବା। ଏଟାକୁ କେମିତି ପରିଣତ କରିବା ଦେଖିଦିଅନ୍ତୁ। ଆମ ପାଖରେ 3.2 ଉପରେ ବାର ଅଛି, 3 ମାନେ ଅଲରେଡ଼ି ପୂର୍ଣ୍ଣ ହେଇକି ଅଛି, ତେଣୁ ଆମେ 3 ପୂର୍ଣ୍ଣ ଲେଖିଲେ, 2 ଲେଖିଲେ। 2 ଯେହେତୁ ବାର ଅଛି, ତା ବଦଳରେ ଆମେ କ'ଣ ଲେଖିଛେ? ବିଭକ୍ତ 9 ଲେଖିଛେ। 3 ପୂର୍ଣ୍ଣ 2 ବିଭକ୍ତ 9, 3 ପୂର୍ଣ୍ଣ 2 ବିଭକ୍ତ 9, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। 0.12 ତାପରେ 54 ଉପରେ ବାର ଅଛି, ଏହାକୁ ଏକ ସାଧାରଣ ଭଗ୍ନାଂଶରେ ପରିଣତ କର। ଚାଲନ୍ତୁ, ଏଟାକୁ କେମିତି ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା? 0.1254 ଉପରେ ବାର ଅଛି। ପ୍ରଥମେ ତ ଯାହା ଦେଇଛି ପ୍ରଥମେ ଲେଖିଦିଅନ୍ତୁ, 1254। ଯେତିକି ଉପରେ ବାର ଅଛି ତାକୁ ଛାଡ଼ିଦେବେ, ଆଉ ଯାହା ଉପରେ ବାର ନାହିଁ ତାକୁ ମାଇନାସ୍ ପରେ ଲେଖିବେ। -12 ଲେଖିଲେ, ଡିଭାଇଡେଡ଼ ବାଇ ଯେତିକି ଉପରେ ବାର ଅଛି ସେତିକି ପାଇଁ ଆମେ ଦୁଇଟା ନ ଲେଖିବା। ଦୁଇଟା ଉପରେ ବାର ଅଛି, ତେଣୁ ଦୁଇଟା ନ ଲେଖିଲେ, ଯାହା ଉପରେ ବାର ନାହିଁ ତା ପାଇଁ ଆମେ କ'ଣ ଲେଖିବା? ଦୁଇଟା ଶୂନ ଲେଖିବା। ତ ଏଟା ହେଇଯିବ ତଳେ 9900 12। ଏଟା 54ରୁ ଆମର 12 ଗଲେ କେତେ ହେବ? 1242, 1242। ତାପରେ ଏଟାକୁ ଆମେ ଛୋଟ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। ଏଟା ଦୁଇରେ କାଟିଲେ ହେବ 212, ଦୁଇ ଦୁଣେ ଚାରି, ଦୁଇ କେ ଦୁଇ, ଦୁଇରେ କାଟିଲେ ଦୁଇ ଚଉ ଆଠ, ଦୁଇ ନୂଆ 18, ଦୁଇ ପଞ୍ଚାଙ୍ଗ 10, ଶୂନ। ଏଟା ନଅରେ ଡାଇରେକ୍ଟ କାଟି ଦିଅନ୍ତୁ। ଇଏ ଆସିବ 954, 54, ଏଟା ଗଲା ଚାରି ଆଠ ବଞ୍ଚିବ, 81, ନଅ ନୂଆ 81। ପୁଣି ନଅରେ ଆମେ କାଟିପାରିବା, ନଅ ପଞ୍ଚାଙ୍ଗ 45। ତାପରେ ଏଠି କେତେ ବଞ୍ଚିଲା? ଏଠି ଚାରି 45, ନଅ ପଞ୍ଚାଙ୍ଗ 45, ଶୂନ। ତ 69 ବାଇ ଆମ ପାଖରେ ଆସିଲା 69 divided by 550, 69 divided by 550, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି ଦେଖିଦିଅନ୍ତୁ କ୍ୱେଶ୍ଚନଟି। Find the value of 2 ଉପରେ ବାର ଅଛି 0.75 ପ୍ଲସ୍ 3 ଉପରେ ବାର ଅଛି 0.78 ଅଛି। ଚାଲନ୍ତୁ, ଏଟାକୁ କେମିତି ଇଜିଲି ଆମେ ସଲ୍ଭ କରିବା। କ'ଣ କହିଛି କ୍ୱେଶ୍ଚନଟି ପ୍ରଥମେ ଭଲ ଭାବରେ ଲେଖିଦିଅନ୍ତୁ। 2 ଉପରେ ବାର ଅଛି 0.75 ପ୍ଲସ୍ 3 ଉପରେ ବାର ଅଛି 0.78। ପଏଣ୍ଟ ପୂର୍ବରୁ ବାର ଅଛି ଏବଂ ପଏଣ୍ଟ ପରେ ବାର ଥିଲେ ସଂଖ୍ୟା ଗୁଡ଼ିକୁ କେମିତି ଲେଖାଯାଏ, ସେଟାକୁ ଭଲ ଭାବରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଏଟା କ'ଣ ଲେଖିବା? ପଏଣ୍ଟ ଟୁ ଉପରେ ବାର ଉପରେ, ଟୁ ଉପରେ ଯେଉଁ ବାର ଅଛି, ୟା ବଦଳରେ ଆମେ ଲେଖିବା ଏଟାକୁ -2, ତାପରେ ପ୍ଲସ୍ ଚିହ୍ନ ବସେଇବା, 0.75। ଏଇ ଦୁଇଟାକୁ ଆମେ ଅଲଗା କରିଦେଲେ। ସେମିତି ଏଠି ଲେଖିବା ଥ୍ରୀ ବଦଳରେ, ଥ୍ରୀ ଉପରେ ବାର ଅଛି, ତା ବଦଳରେ ଲେଖିବା -3 ପ୍ଲସ୍ 0.78। ତ ଏଇ ଦୁଇଟା ଟର୍ମକୁ ଆମେ ଅଲଗା ଅଲଗା ଲେଖିଦେଲେ। ଏଠି ଦେଖ -2 ଅଛି, ଏଠି -3 ଅଛି, ଦୁଇଟା ମିଶିଗଲେ କେତେ ହେବ? -4 ହେବ। ପ୍ଲସ୍ ଚିହ୍ନ ବସେଇଲେ ଇଏ ଏଇଟା ପ୍ଲସ୍ରେ ଅଛି, 75 ଅଛି, ଇଏ ପ୍ଲସ୍ 78 ଅଛି। ଏଇ ଦୁଇଟାକୁ ଆମେ ଯୋଗ କଲେ ଏଇଟା ହେଇଯିବ 1.53 ହେଇଗଲା। ୱାନ୍ ଏଇଟା -5 ହେଇଗଲା। ଏଠି ଦେଖନ୍ତୁ, ୱାନ୍ ଏଠି ପୂର୍ଣ୍ଣ ହେଇଯାଇଛି, ଏକ ପୂର୍ଣ୍ଣ ହେଇଯାଇଛି 0.53। ତେଣୁ ଆମେ -5ରୁ 1କୁ ବିୟୋଗ କରିଦେବା। -5ରୁ 1 ମାଇନସ୍ ହେଇଗଲେ କେତେ ହେବ? -4। ଇଏ ରହିଲା କେତେ? 0.53। 0.53 ପ୍ଲସ୍ 0.53। ଏଟାକୁ ଆମେ ଲେଖିପାରିବା, ମାଇନସ୍ ବଦଳରେ ଆମେ କ'ଣ ଲେଖିବା ଏବେ ତାହେଲେ? ଫୋର୍ ଉପରେ ବାର ଲେଖିବା 0.53। ଫୋର୍ ଉପରେ ବାର ଲେଖିବା 0.53। ଏବେ ପୁଣି ଯେଉଁ ଫାଷ୍ଟରୁ ଯେମିତି କନଭର୍ଟ କରିଥିଲେ ଏଟାକୁ, ଏବେ ଫାଷ୍ଟରୁ ଯେମିତି ଏଠି କନଭର୍ଟ କରିଥିଲେ, ପୁଣି ଏଟାକୁ ଆମେ ସେମିତି କନଭର୍ଟ କରିକି ଲେଖିଲେ। ଏବେ ଓଲଟା କରିକି ଲେଖିଲେ। ଫୋର୍ ଉପରେ ବାର ଅଛି 0.53, ଫୋର୍ ଉପରେ ବାର 0.53। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। 0.54, 1.8 ଏବଂ 7.2ର ଗସାଗୁ ନିର୍ଣ୍ଣୟ କର। ଆମେ ତ ଭଗ୍ନାଂଶର ଲସାଗୁ ଗସାଗୁ ଶିଖିଥିଲେ, ଏବେ କିନ୍ତୁ ଆମକୁ ଦଶମିକ ଭଗ୍ନାଂଶର ଆମକୁ କ'ଣ ଲସାଗୁ ଗସାଗୁ ବାହାର କରିବାର ଅଛି। ତ କିଛି ଅସୁବିଧା ନାହିଁ। ଏଠି ଆମକୁ କ'ଣ ଗସାଗୁ ଅର୍ଥାତ୍ HCF ମାଗିଛି। HCF ମାଗିଛି କେତେ କେତେର? 0.54 ବଦଳରେ ଆମେ ଏଟାକୁ ଲେଖିପାରିବା 54 ଡିଭାଇଡେଡ଼ ବାଇ 100 ଲେଖିପାରିବା। 1.8 ବଦଳରେ କେମିତି ଲେଖିପାରିବା? 18 ବାଇ ପଏଣ୍ଟ ପରେ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଅଛି, ତ ଗୋଟେ ଶୂନ ଲେଖିପାରିବା। 7.8, 7.2 ଅଛି, ତ।
72 ବିଭକ୍ତ ପଏଣ୍ଟ ପରେ ଗୋଟେ ଶୂନ ଅଛି, ମାନେ 1 10, ଏମିତି ଲେଖିପାରିବା। ଏବେ HCF କ'ଣ? ଏବେ ଭଗ୍ନାଂଶ ସବୁ ଗୁଡ଼ା ଗୋଟେ ଭଗ୍ନାଂଶରେ ଆମେ ପରିଣତ କରିଦେଲେ। ଭଗ୍ନାଂଶର ତ HCF ବା ଲସାଗୁ ଗସାଗୁ ବାହାର କରିବାର ପଦ୍ଧତି ଆମେ ଜାଣିଛେ। ଯଦି ଆପଣମାନେ ଜାଣିନାହାନ୍ତି ବା ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ HCF and LCMର ଭିଡ଼ିଓ ନିହାତି ଦେଖିଦେବେ। ଏହାର ପ୍ରିଭିୟସ୍ ଭିଡ଼ିଓଟି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆଯିବ। ତ ଏଠି ଆମେ କ'ଣ କରିବା? HCF ଯେହେତୁ ବାହାର କରୁଛେ, ତାହେଲେ HCFର ଫର୍ମୁଲା ଆମେ କ'ଣ ଜାଣିଛେ? HCF ଯଦି ଭଗ୍ନାଂଶର HCF ବାହାର କଲେ ହେଲେ ଆମେ କ'ଣ କରିବା? ଲବମାନଙ୍କର HCF ବାହାର କରିବା ଆଉ ହରମାନଙ୍କର କ'ଣ କରିବା? LCM ବାହାର କରିବା। ଯାହା ବି କହିଥିବ, ଏଇଠି ଯାହା ବି ମାଗିଥିବ, ଆମେ ଉପରଟାକୁ ତାହା ଲେଖିବା ଆଉ ତଳଟାକୁ ତାର ଅପୋଜିଟ୍ ଲେଖିବା। ତ ଉପରେ HCF ଲେଖିଲେ, ତଳେ LCM ଲେଖିଲେ। HCF ତାହେଲେ କାହାର କାହାର ବାହାର କରିବାର ଅଛି? 54, 18 ଆଉ 72। କାହାର କାହାର ଗସାଗୁ ବାହାର କରିବାର ଅଛି? 54, 18 ଆଉ 72। ଏଟାରେ ଦେଖିଦିଅନ୍ତୁ, 18ରେ ଏ ଦୁଇଟା କଟିଯାଉଛି। 18 ତିରି 54, 18 ଚଉ 72। ତେଣୁ ଗସାଗୁ ଆମର କେତେ ଆସିବ? ଗସାଗୁ 18 ଆସିବ। ତଳେ କେତେ ଅଛି ଦେଖିଦିଅନ୍ତୁ, 110 10, 110 10 ଅଛି। ଏଇଠିର ଲସାଗୁ କେତେ ଆସିବ? ସବୁଠୁ 10 10 ଆଉ 100 ଅଛି, ସବୁଠୁ ବଡ଼ ସଂଖ୍ୟା ଯିଏ ଆସିବ ସେ ହିଁ ଲସାଗୁ ହେବ। 18/100, ତାହେଲେ ଆମର କ'ଣ ଆସିବ ଲସାଗୁ? ଏଟାକୁ ଯଦି ଦଶମିକରେ ଲେଖିବା ତାହେଲେ କେତେ ହେବ? 0.18, 0.18। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଦଶମିକ ଭଗ୍ନାଂଶର ତ HCF ବା ଗସାଗୁ ବାହାର କରିବା ପାଇଁ ଶିଖିଲେ। ତ ଏବେ ଆମେ ଶିଖିବା LCM ବା ଲସାଗୁ। ଦଶମିକ ଭଗ୍ନାଂଶର ଲସାଗୁ କେମିତି ବାହାର କରାଯାଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ବି ଦେଖିଦିଅନ୍ତୁ। 3, 0.09, 2.7ର ଲସାଗୁ ନିର୍ଣ୍ଣୟ କର। ସେ ସେମ୍ ଜିନିଷ ଦେଖିଦିଅନ୍ତୁ, ଆମକୁ LCM ବାହାର କରିବାର ଅଛି। ଆମେ 3 ବଦଳରେ ଆମେ କେତେ ଲେଖିପାରିବା? 3 ବିଭକ୍ତ 1 ଲେଖିପାରିବା, ଯେଉଁଟାକି ଇଜି ହେବ ଆପଣଙ୍କୁ। 0.09, 0.09 ବଦଳରେ 9, 1 ପରେ କେତେଟା ସଂଖ୍ୟା ଅଛି? 1 ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ଆମେ ଦୁଇଟା ଶୂନ, 9 ବିଭକ୍ତ 100 ଲେଖିଲେ। ଏଇଟା 2.7 ଅଛି, ଉପରେ 27 ଲେଖିଲେ, ପଏଣ୍ଟକୁ ଉଠେଇବା, ପଏଣ୍ଟ ବଦଳରେ 1, ତାପରେ ଗୋଟେ ସଂଖ୍ୟା ଅଛି, ତା ବଦଳରେ ଆମେ ଶୂନ ଲେଖିବା। ତ ଆମେ ଗୋଟେ 3.1 ପାଇଗଲେ, 3/1 ପାଇଗଲେ, 9/100 ପାଇଗଲେ, 27/10 ପାଇଗଲେ। ଏଟା ଏବେ ଆମେ ଭଗ୍ନାଂଶରେ ପରିଣତ କରିଦେଲେ। ଭଗ୍ନାଂଶର ତ ଆମକୁ ଲସାଗୁ ଗସାଗୁ ବାହାର କରିବା ପାଇଁ ଅଲରେଡ଼ି ଭିଡ଼ିଓ ଅଛି ବା ଆମେ ଜାଣିଛେ ଅଲରେଡ଼ି। ତ ଆମେ କ'ଣ କରିବା? LCM ଯଦି ବାହାର କରୁଛେ, ୟାର ପୂର୍ବରୁ HCF ବାହାର କରିବା ପାଇଁ ମୁଁ କହିଥିଲି। HCF ବାହାର କଲେ ଆମେ କ'ଣ କରୁଥିଲେ ଦେଖିଦିଅନ୍ତୁ। HCF ବାହାର କଲେ ଉପରେ HCF ଲେଖୁଥିଲେ, ତଳେ LCM ଲେଖୁଥିଲେ, HCF ବାହାର କରୁଥିଲେ। କିନ୍ତୁ ଏବେ ଆମେ କ'ଣ କରୁଛେ? LCM ବାହାର କରୁଛେ। ତ ଯାହା ବାହାର କରିବା ପାଇଁ କହିଥିବ ଉପରେ ଆମେ ସେୟା ଲେଖିବା। ଲବର LCM ବାହାର କରିବା, ତଳେ କ'ଣ ବାହାର କରିବା? HCF ବାହାର କରିବା। LCM 3 9 27ର LCM କେତେ ହେବ? 3 9 27, ଦେଖିଦିଅନ୍ତୁ, 3 9 27, 3 3 9। ତ 3ଙ୍କ ପଣିକାରେ 27 ବି କଟୁଛି, 9ଙ୍କ ପଣିକାରେ ବି କଟୁଛି। ତ ସବୁଠୁ ବଡ଼ ସଂଖ୍ୟା ହିଁ ତାର LCM ହେବ, 27 ହିଁ ତାର LCM ହେବ। HCF ଦେଖିଦିଅନ୍ତୁ, 110 ର HCF ବା ଗସାଗୁ କେତେ ହେବ? 10 ହେବ କି 100 ହେବ କି 1 ହେବ? 1 ହେବ। ତେଣୁ 1 ଲେଖିବା ଆମେ। ଏଇଟା ସବୁଠୁ ଯଦି ଆମେ 1 ଆଉ 100 ଆଉ 10କୁ କାଟିବା, ତ ଏଠି ଆମେ ତ 10 ପକାଇ ପାରିବା ନାହିଁ, 1 କଟିବ ନାହିଁ, ତେଣୁ ଖାଲି 1, ଓନ୍ଲି 1 ପକାଇବା। ତେଣୁ ଆମର ଗସାଗୁ 1 ହେଲା। ତ ଆପଣ କ'ଣ କରିବେ? 27/10 ଜମାରୁ ଲେଖିବେ ନାହିଁ, ନହେଲେ ଭୁଲ ହେଇଯିବ। 27 ହିଁ ଏହାର ଆନ୍ସର୍ ହେବ, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏଟାକୁ ଆମେ କ'ଣ 27 ଲେଖିପାରିବା ନା, ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ଦେଖିଦିଅନ୍ତୁ। ଜଣେ ଛାତ୍ରକୁ ଏକ ସଂଖ୍ୟାକୁ 3 ଦ୍ୱାରା ଭାଗ କରିବାକୁ କୁହାଗଲା, କିନ୍ତୁ ସେ ଭାଗ କରିବା ପରିବର୍ତ୍ତେ ଗୁଣନ କଲା, ଯାହାଫଳରେ ସେ ଉତ୍ତର 29.7 ପାଇଲା। ତେବେ ସଠିକ୍ ଉତ୍ତରଟି କେତେ? ଯେଉଁ 29.7 ପାଇଛି, ଏଇଟା ଭୁଲ ଉତ୍ତର, ରଙ୍ଗ ପାଇଛି ନା ସେ। କାହିଁକି ତାକୁ ହରଣ କରିବାକୁ ଭାଗ କରିବାକୁ କୁହାଯାଇଥିଲା, କିନ୍ତୁ ଗୁଣନ କରିଛି ସେ। ପ୍ରଥମେ ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ସେ ପିଲାଟାକୁ କ'ଣ କୁହାଗଲା? ତାକୁ ହରଣ କରିବା ପାଇଁ କୁହାଗଲା। କାହା ଦ୍ୱାରା? 3 ଦ୍ୱାରା ହରଣ କରିବା ପାଇଁ କୁହାଗଲା। ତାହେଲେ ଏଇଟା ଯଦି ଆମେ କରିଥାନ୍ତେ, ତାହେଲେ ଆମର ଏଇଟା ରାଇଟ୍ ଆନ୍ସର୍ ବାହାରିଥାନ୍ତା। କିନ୍ତୁ ସେ ରଙ୍ଗ ଆନ୍ସର୍ କେତେ ବାହାର କରିଛି? ସେ ସଂଖ୍ୟାଟାକୁ ଏକ୍ସଟାକୁ କ'ଣ କରିଛି? 3 ଦ୍ୱାରା ଗୁଣନ କରିଛି, ଯାହାଫଳରେ ତାର ଆନ୍ସର୍ କେତେ ଆସିଛି? 29.7। ତ ଏଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ଏକ୍ସର ଭ୍ୟାଲୁ ଆସିବ କେତେ ଆସିବ? ଏଟାକୁ ଆମେ ଯଦି 3ରେ କାଟିପାରିବା, 3 3 9 27, ଏଠି କେତେ 2 ବଞ୍ଚିଲା, ପଏଣ୍ଟ ବସିଲା, 3 9 27, 9.9 ହେଲା। ଏକ୍ସର ଭ୍ୟାଲୁ ଆସିଲା 9.9। ଏଟା ତ ଆମର ଏକ୍ସର ଭ୍ୟାଲୁ ପାଇଗଲେ, କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ସଠିକ୍ ଉତ୍ତରଟି ବାହାର କରିବାର। ସଠିକ୍ ଉତ୍ତରରେ କ'ଣ ଏକ୍ସ ଜାଗାରେ ଆମକୁ 9 ବସେଇବାର ଅଛି। ଆମକୁ ଗୁଣନ କରିବାର ନଥିଲା, ଆମକୁ ହରଣ କରିବାର ଥିଲା। ତ ଆମକୁ କ'ଣ କରିବା ନା ଏକ୍ସ ଜାଗାରେ 9 ବସେଇବା, ଡିଭାଇଡେଡ଼ ବାଇ 3। ଏଟା ହିଁ ଆମର ସଠିକ୍ ଆନ୍ସର୍ ବାହାରିବ। 3ରେ କାଟି ଦିଅନ୍ତୁ, 3 3 9.339, ତ 3.3 ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ଭଗ୍ନାଂଶଟି 3 ବିଭକ୍ତ 4ରୁ ବଡ଼ କିନ୍ତୁ 5 ବିଭକ୍ତ 6ରୁ ଛୋଟ? ତାର ଅର୍ଥ ଆମେ କ'ଣ ଜାଣିଲେ? ଏଠୁ ଆମେ କ'ଣ ଜାଣିଲେ? ଭଗ୍ନାଂଶଟି 3 ବିଭକ୍ତ 4ରୁ ବଡ଼, ତା ମାନେ ଇଏ ଛୋଟ ସଂଖ୍ୟା ହେଇଛି, ଇଏ ତାହେଲେ ବଡ଼ ସଂଖ୍ୟା। 5 ବିଭକ୍ତ 6ଟା ବଡ଼।
ଏଇ ଭିତରେ ଆମକୁ ସଂଖ୍ୟା ଗୋଟେ ବାହାର କରିବାର ଅଛି। ଇଏ ହେଉଛି ଛୋଟ, ଇଏ ହେଉଛି ବଡ଼। ତ ଆମକୁ 3/4 ଆଉ 5/6 ଭିତରେ, ଇଏ ହେଉଛି ସ୍ମଲ୍ ନମ୍ବର, ଇଏ ହେଉଛି କ'ଣ? ଇଏ ହେଉଛି ବିଗର ନମ୍ବର, ଲାର୍ଜ ନମ୍ବର। ଏଇ ଭିତରେ ଆମକୁ ଗୋଟେ ସଂଖ୍ୟା ବାହାର କରିବାର ଅଛି ଏଇ ଅପସନ୍ ଭିତରୁ। ତ ମୁଁ ଏଥିପାଇଁ ବଡ଼ ଛୋଟ ବାଛିବା ପାଇଁ ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି। କ'ଣ ଟ୍ରିକ୍ କହିଥିଲି? ୟା ଭିତରେ ଆପଣ ଅନ୍ତର ବାହାର କରିବେ, ୟା ଭିତରେ ଅନ୍ତର ବାହାର କରିବେ। ୟା ଭିତରେ ଅନ୍ତର କେତେ ହେଲା? 1 ଅଛି। ୟା ଭିତରେ ଅନ୍ତର ବି 1 ଅଛି। ତା ମାନେ ଇଏ ଅନ୍ତର ଯଦି ସମାନ ଅଛି, ତାହେଲେ ଯିଏ ଲବ ଯାହାର ବଡ଼ ସିଏ ହିଁ ବଡ଼। ଆଉ ସମସ୍ତଙ୍କର ସେଇ ଅନ୍ତର ଅଛି କି ଦେଖିଦିଅନ୍ତୁ। ଏଥିରେ ବି 1 ଅଛି, ଦେଖିଦିଅନ୍ତୁ। ଏମାନଙ୍କର ଅନ୍ତର ବି 1 ଅଛି, ଏଠି ବି ଅନ୍ତର 1 ଅଛି, ଏଠି ବି ଅନ୍ତର 1 ଅଛି। ତା ମାନେ 3 ଆଉ 5 ଭିତରେ ମଝିରେ କିଏ ରହିବ? 4 ହିଁ ତ ରହିପାରିବ। ଆଉ କେହି ରହିପାରିବେ କି? ରହିପାରିବେ ନାହିଁ। ଅନ୍ତର ଯେହେତୁ ସମାନ ଅଛି, ତାହେଲେ ଲବ ଯାହାର ବଡ଼ ଥିବ ସିଏ ହିଁ ବଡ଼। ସବୁଠୁ ବଡ଼ ତାହେଲେ କିଏ ଆସିବ? 9 ଆସିବ। 3 ଆଉ ଆମକୁ 5 ଭିତରେ ବାହାର କରିବାର ଅଛି। 3 ଆଉ 5 ଭିତରେ କେବଳ 4 ହିଁ ତ ରହିପାରିବ। ଇଏ 5, 4/5, 4/5 ହେବ ୟାର ରାଇଟ୍ ଆନ୍ସର୍। 4/5, ଯେଉଁଟାକି ଅପସନ୍ ସି ହେବ ୟାର right answer. If 0.13 divided by p square, ଏଠି ହରଣ ଚିହ୍ନ ଅଛି, equal to 3, then p ର ଭ୍ୟାଲୁ ଆମକୁ ମାଗିଛି। କ'ଣ କହିଛି? 0.13 କୁ ଆମେ ହରଣ କରିବା p square ଦ୍ୱାରା ଏବଂ ତାର ମୂଲ୍ୟ ଦେଇଛି 13, ତେବେ p ର ଭ୍ୟାଲୁ କେତେ ଅଛି? 0.13 ହରଣ ଆମେ ବିଭକ୍ତ କେତେ? p square ଲେଖିଲେ ଇକ୍ୱାଲ୍ ଟୁ କେତେ ଅଛି? 3, 13 ଅଛି। ତ ଏଟାକୁ 0.13କୁ ଆମେ କେମିତି ଲେଖିପାରିବା? 13 divide by 100 into p square ଲେଖିପାରିବା। ଇକ୍ୱାଲ୍ ଟୁ କେତେ ହେବ? 13। ଏଇ 13 ଏଇ 13କୁ କଟିଗଲେ କେତେ ହେବ? ଏଠି 1 ଅଛି, ଏଠି 1 ଆସିଯିବ। ତାହେଲେ ଆମେ ଏଇଟା କ'ଣ ଲେଖିପାରିବା? 1 ବାଇ ପି ସ୍କୋୟାର ଯଦି ଆମେ ଛାଡ଼ିଦେବା, ଏଠି 1 ବାଇ ପି ସ୍କୋୟାର ଯଦି ଛାଡ଼ିବା, ଖାଲି ଏପଟେ 100 ପଳେଇବ। 100ଟା ଏଠି ହରଣ ହେଇକି ଥିଲା, ଏପଟେ ଗୁଣ, ଏପଟେ ସେ ବଜ୍ର ଗୁଣନ ହେଇଯିବ। ବଜ୍ର ଗୁଣନ ହେଲେ 100 ହେଇଗଲା। ତ ଏଟାକୁ ଆମେ କେମିତି ଲେଖିପାରିବା ଦେଖିଦିଅନ୍ତୁ। 1 ବାଇ ପିର ହୋଲ୍ ସ୍କୋୟାର ଲେଖିପାରିବା, ଇକ୍ୱାଲ୍ ଟୁ 100। ଯଦି ଆମେ ଏଠି ସ୍କୋୟାରକୁ ଉଠେଇଦେବା, ତ ଖାଲି ଯଦି 1 ବାଇ ପି ଲେଖିବା, ଏପଟେ ଗଲେ କ'ଣ ହେଇଯିବ? 100 ଉପରେ ରୁଟ୍ ଓଭର ହେଇଯିବ। ତା ମାନେ ଏଠି 1 ବାଇ ପିର ଭ୍ୟାଲୁ, 1 ବାଇ ପିର ଭ୍ୟାଲୁ କେତେ ଆସିଲା? 10 ଆସିଲା। ତ ଆମକୁ ମାଗିଛି କ'ଣ? ଖାଲି ପିର ଭ୍ୟାଲୁ। ମାନେ 1 ବାଇ ପି କୁ ଆମେ ଓଲଟେଇ ଦେଲେ ପି ବାଇ 1 ଲେଖିପାରିବା। ତ 10କୁ ବି 10 ବି ଓଲଟିଯିବ। 10 ଓଲଟି ଗଲେ କେତେ ହେବ? 1/10 ଆସିଯିବ। ତ ଏଟାକୁ ଆମେ ପି କୁ କେତେରେ, ଯଦି 1ରେ 1 ବିଭକ୍ତ 10 ଅଛି, ଏଟାକୁ ଦଶମିକରେ ପରିଣତ କଲେ କେତେ ହେବ? 0.1 ହେବ। ତ ପିର ଭ୍ୟାଲୁ ଆସିବ 0.1, 0.1, ଯେଉଁଟାକି ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଏଟାକୁ ଆଉ ଗୋଟେ ମେଥଡ଼ରେ ଲେଖିପାରିବେ। ଏଠି ଦେଖିଦିଅନ୍ତୁ, ଡାଇରେକ୍ଟ ଏଠି ଲେଖିପାରିବେ, ଏମିତି ଲେଖିପାରିବେ ଏଟାକୁ 13 p square। 13 p square ମାନେ ଏଟା ପି କ'ଣ ହେଇଥିଲା? ହରଣ ହେଇକି ଥିଲା, ୟା ସାଙ୍ଗରେ ବଜ୍ର ଗୁଣନ ହେଲା। 13 p square equal to କେତେ ହେବ? 0.13 ହେଇଥାନ୍ତା, 0.13। ତ ଖାଲି ଯଦି ଆମେ ପି ସ୍କୋୟାର ଏପଟେ ଲେଖିବା, ତାହେଲେ କେତେ ଆସିବ? 0.13 ଡିଭାଇଡେଡ଼ ବାଇ କେତେ ଆସିବ? 13 ଆସିବ। ତ ଏଠି ଡାଇରେକ୍ଟ ପି ସ୍କୋୟାରର ଭ୍ୟାଲୁ ଆମର ଆସିଥାନ୍ତା କେତେ? 13ରେ ଯଦି ଆମେ କାଟିବା, 0.01 ଆସିଥାନ୍ତା, 0.01 ଆସିଥାନ୍ତା। ତ ଏଠି ଆମେ କ'ଣ ପି ସ୍କୋୟାର ଖାଲି ପି ଯଦି ଲେଖିଥାନ୍ତେ, 0.01ର ରୁଟ୍ ଓଭର ହେଇଥାନ୍ତା। ତ ଏଇଟା କେତେ ଆସିଥାନ୍ତା? ଦୁଇଟା ଶୂନ ଅଛି, ତ ଖାଲି 0.01 ଗୋଟେ ଖାଲି ବସିଥାନ୍ତା, 0.01 ଏଠି ବସିଥାନ୍ତା। ଏଟାକୁ ଯଦି ଜାଣିପାରୁନାହାନ୍ତି, ଏଇଟା ଏମିତି ହେଇଥାନ୍ତା। ଏଇ ଜାଗାରେ ଏଠି ଆମେ କେମିତି ଲେଖିପାରିଥାନ୍ତେ? ଏଟାକୁ 1 ବାଇ 100ର ରୁଟ୍ ଓଭର ଲେଖିଥାନ୍ତେ। 1 ବାଇ 100ର ରୁଟ୍ ଓଭର ଲେଖିଥିଲେ ଆମେ କ'ଣ କରିଥାନ୍ତେ? ଏଟାକୁ 1/10 ଆସିଥାନ୍ତା, 1/10 ଆସିଥାନ୍ତା। ଏଟା ତ ରୁଟ୍ ଓଭର, ୟାର ରୁଟ୍ ଓଭର ତ କିଛି ନାହିଁ, 1/10 ଆସିଥାନ୍ତା। ତ 0.0.1 ବି ଆମେ ଏଟାକୁ ଏମିତି ଲେଖିପାରିଥାନ୍ତେ। ଆମେ ଚାହିଁବା ଡାଇରେକ୍ଟ ଯେତେ ସର୍ଟରେ ଆଉ ଇଜିଲି ଆମେ କାଲକୁଲେଟ୍ କରିପାରୁଥିବାର ଅଛି। ତଥାପି ଯଦି ବୁଝିବାରେ ଡିଫିକଲ୍ଟ ଅଛି, ତ ଆପଣ ଏଠି ଏଟାକୁ ଏଇ ଜାଗାରୁ ଏଠି ଏତିକି ପର୍ଯ୍ୟନ୍ତ ଆପଣ ଜାଣିପାରିଲେ କେମିତି କରାଯିବ। ଏ ଜାଗାରୁ ଆପଣ ଏମିତି ଲେଖିପାରିବେ, p square equal to 0.13 divided by କେତେ? 13 ଲେଖିଲେ। ତାପରେ ଏଠି ଆପଣ ଲେଖିପାରିବେ 13, ପଏଣ୍ଟ ଯେହେତୁ ଅଛି, ପଏଣ୍ଟ ପରେ 100 ବସିବ, ତେଣୁ 100 ପଏଣ୍ଟ ବଦଳରେ 100 ବସିବ। ତଳେ 0.12 ଅଛି, ଏକ ପରେ କେତେଟା ଶୂନ? ଦୁଇଟା ଶୂନ ବସିବ। ତଳେ କେତେ ଥିଲା? 13 ଥିଲା। 13 13କୁ କାଟିଦେବେ। 13 13 କାଟିଦେଲେ ଏଇଟା କେତେ ହେଇଯିବ? 1 ବାଇ 100 ହେଇଥାନ୍ତା। ମାନେ ପି ସ୍କୋୟାରର ଭ୍ୟାଲୁ 1 ବାଇ 100 ହେଇଥାନ୍ତା। ତ ଖାଲି ପିର ଭ୍ୟାଲୁ କେତେ ହେଇଥାନ୍ତା? 1/10 ଆସିଥାନ୍ତା, ରୁଟ୍ ଓଭର ହେଇଥାନ୍ତା ନା, 1/10 ଆସିଥାନ୍ତା। ତ ଏଠି ପିର ଭ୍ୟାଲୁ ଡାଇରେକ୍ଟ 0.1 ବି ହେଇପାରିବ, 0.1 ବି ହେଇପାରିବ। ତ ଯେଉଁପଟେ ଆପଣଙ୍କୁ ଭଲ ଲାଗୁଛି, ସେଇ ଟ୍ରିକ୍ଟିକୁ ଆପଣ ମନେ ରଖନ୍ତୁ, ଯେମିତି ହେଲେ ଭୁଲ ନ ହେବାର ଅଛି। ଆମର କ୍ୱେଶ୍ଚନର ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆହେଇଛି। ସେଥିରୁ ଯାଇକି ଆପଣ କ୍ଲିକ୍ କରିକି ଏହାର ପିଡିଏଫ୍ଟିକୁ ରଖିବେ, ଯାହାଫଳରେ କି ମୋବାଇଲରେ ଷ୍ଟୋର୍ ହେଇକି ରହିଲା, ଯାହାଫଳରେ ଯେତେବେଳେ ବି ଚାହିଁବେ ଆପଣ ଏହାର ସେ ପିଡିଏଫ୍କୁ ଦେଖିକି, ଏହାର ସଲ୍ୟୁସନ୍କୁ ଦେଖିକି ଏହାର ରିଭିଜନ୍ କରିପାରିବେ। 10 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। If 1.5x equal to 0.04y, then the value of y minus x whole divided by y plus x। ଆମକୁ କ'ଣ କରିଛି? 1.5x ର ଭ୍ୟାଲୁ ଦେଇଦେଇଛି, 1.5x equal to 0.4y ସାଙ୍ଗରେ ସମାନ ଅଛି।
ତେବେ ଆମକୁ କ'ଣ କାହାର ଭ୍ୟାଲୁ ବାହାର କରିବାର ଅଛି? Y minus x whole divided by y plus x ର ମୂଲ୍ୟ ବାହାର କରିବାର ଅଛି। ଏଠି ଆମକୁ ଦେଇଦେଇଛି 1.5x equal to 0.04 y। ତ ଏଟାକୁ ଆମେ ଲେଖିପାରିବା x by y ଲେଖିପାରିବା। ରାଇଟ୍ ସାଇଡ଼୍ରେ କେତେ ଥିଲା? 0.04 ଥିଲା, ଡିଭାଇଡେଡ଼ ବାଇ 1.5 ଥିଲା। ତ ଏଟାକୁ ଆମେ କ'ଣ କରିବା? 4କୁ ରଖିଦେଲେ, ଜିରୋ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ତା ବଦଳରେ ଆମେ କେତେ ଲେଖିପାରିବା? ଏକ ପରେ ପଏଣ୍ଟ ବଦଳରେ ଏକ ଲେଖିଲେ, ଦୁଇଟା ସଂଖ୍ୟା ବଦଳରେ ଦୁଇଟା ଶୂନ ବସେଇଲେ, ଇଣ୍ଟୁ 15 ତଳେ ଅଲରେଡ଼ି ଥିଲା 15, 15, 1.5 divide by 10 ହେଇଥାନ୍ତା, ଏକ ପରେ ଗୋଟେ ଶୂନ 10 ହେଇଥାନ୍ତା। ତ 10ଟା ଉପରେ ଯାଇ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଦୁଇରେ କାଟିଲେ ଏଇଟା ହେଲା ଦୁଇ ଦୁଣେ ଚାରି, ଦୁଇ ପଞ୍ଚାଙ୍ଗ 10। ତ ଉପରେ କେତେ ଆସିଲା? 2 by 2 by 15, 2 by 75, 2 by 15 ପଞ୍ଚା 75, 2 by 75। ମାନେ ଏକ୍ସର ଭ୍ୟାଲୁ ଏଟାକୁ ଏମିତି ଲେଖିପାରିବା, x by y equal to 2 by 75। ତାମାନେ ଏକ୍ସର ଭ୍ୟାଲୁ ହେଲା କେତେ? ଏକ୍ସର ଭ୍ୟାଲୁ ହେଉଛି 2 ଆଉ ୱାଇର ଭ୍ୟାଲୁ ହେଉଛି କେତେ? 75। ତ ଏଇଠି ଆମେ ଲେଖିଦିଅନ୍ତୁ ତାହେଲେ, ୱାଇ ମାଇନସ୍ ଏକ୍ସ ଅଛି ନା, ତ ୱାଇ ବଦଳରେ ଆମେ କେତେ ଲେଖିବା? 75। ଏକ୍ସ ବଦଳରେ କେତେ ଲେଖିବା? 2 ଡିଭାଇଡେଡ଼ ୱାଇ ପ୍ଲସ୍ ଏକ୍ସ ଅଛି, ତ 75 ପ୍ଲସ୍ 2, ତ ଇଏ ଆସିଗଲା କେତେ? 73 ଡିଭାଇଡେଡ଼ ବାଇ ଇଏ ଆସିଲା 77, 73 by 77, 73 by 77, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଏଠି ବି ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। If b by a equal to 0.25, then the value of 2a minus b whole divided by 2a plus b plus 2 by 9. ଆମକୁ b by a ର ଭ୍ୟାଲୁ କେତେ ଦେଇଦେଇଛି? 0.25 ଦେଇଦେଇଛି। ତେବେ ଆମକୁ ଏଇ ଇକ୍ୱେସନଟାର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଏଠି ଆମକୁ ଦେଇଦେଇଛି କ'ଣ? B by a ର ଭ୍ୟାଲୁ 0.25 ଦେଇଛି। ଏଟାକୁ ଆମେ କେମିତି ଲେଖିପାରିବା? 25 ବାଇ 1 ପରେ କେତେଟା ସଂଖ୍ୟା ଅଛି? ସେ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା। ତେଣୁ ପଏଣ୍ଟ ବଦଳରେ ତ ଆମେ ଏକ ଲେଖେ, ତାପରେ ଯେତେଟା ସଂଖ୍ୟା ଥିବ ସେତେଟା ଶୂନ ବସେଇବା। ତ 25ରେ କାଟିଲେ 25 କେ 25, 25 ଚଉ 100। ତ ବି ବାଇ ଏ ର ଭ୍ୟାଲୁ ଆସିଲା 1 ବିଭକ୍ତ 4। ବି ର ମୂଲ୍ୟ ତାହେଲେ କେତେ ହେଲା? ବି ର ମୂଲ୍ୟ 1 ଆଉ ଏ ର ମୂଲ୍ୟ କେତେ ଆସିଲା? ଏ ର ମୂଲ୍ୟ ହେଉଛି 4। ତ ଆମକୁ ଇକ୍ୱେସନରେ ପୁଟ୍ କରିଦିଅନ୍ତୁ, ଏଇ ଇକ୍ୱେସନରେ ପୁଟ୍ କରିଦିଅନ୍ତୁ। 2a ଅଛି, 2 2a, 2 into a ବଦଳରେ କେତେ ବସେଇବା? 4 ମାଇନସ୍ ବି, ବି ବଦଳରେ କେତେ? 1 ଲେଖିବା, whole divided by 2 into 2, ପୁଣି ଏ ଦେଇଛି, 2 ଇଣ୍ଟୁ 4 ପ୍ଲସ୍ ବି ବଦଳରେ କେତେ ଲେଖିବା? 1 ଲେଖିବା, ପ୍ଲସ୍ 2 ବାଇ 9 ଅଛି। ତ ଉପରେ କେତେ ହେଲା? ଦୁଇ ଚଉ 8 ମାଇନସ୍ 1, 8ରୁ 1 ଗଲେ କେତେ ହେବ? 7, ଡିଭାଇଡେଡ଼ ବାଇ ଚାରି ଦୁଣେ 8 ଯୁକ୍ତ 1 କେତେ ହେଲା? 9, ପ୍ଲସ୍ 2 ବାଇ 9। ଲସାଗୁ କେତେ? 9 9 ସମାନ ଅଛି, ଲସାଗୁ 9 ହେଲା। ତାହେଲେ 7, ଏଠି 7 ଆଉ 2 ସିମ୍ପଲି ଯୋଗ ହେଇଯିବେ, ଯେହେତୁ LCM ସମାନ ଅଛି ବା ହର ଦୁଇଟା ସମାନ ଅଛି, ତ ସିମ୍ପଲି ଯୋଗ ହେଇଯିବେ। 7 ଯୁକ୍ତ 2 ଯେ କେତେ ହେବ? 9। 9 9 କଟିଲେ କେତେ ହେବ? 1। 1 ହେବ ଏହାର ରାଇଟ୍ ଆନ୍ସର୍, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। If 1.125 into 10 to the power k equal to 0.001125, then the value of k। ଆମକୁ କ'ଣ ଦେଇଦେଇଛି? ଯଦି 0.1.25 ଗୁଣ 10ର power k equal to 0.00125 ହୁଏ, ତେବେ ଆମକୁ k ର ମୂଲ୍ୟ ଏଠି ବାହାର କରିବାର ଅଛି। ଏଠି କ'ଣ ଦେଇଛି ପ୍ରଥମେ ତାକୁ ଭଲ ଭାବରେ ଲେଖିଦିଅନ୍ତୁ। 1.125 into 10ର power k equal to 0.00011125। ଏଟାକୁ ଆମେ ଏମିତି ଲେଖିପାରିବା, 1125। ଇଏ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି। ପଏଣ୍ଟ ବଦଳରେ ଆମେ ଏକ ଲେଖିଥାଉ। ତିନିଟା ସଂଖ୍ୟା ବଦଳରେ ଆମେ କେତେଟା ଶୂନ ଲେଖିବା? ତିନିଟା ଶୂନ ଲେଖିବା। ଇଣ୍ଟୁ 10ର ପାୱାର କେତେ ଅଛି? କେ ଅଛି। ଇକ୍ୱାଲ୍ ଟୁ ଏଠି ଦେଖ 1125 ଲେଖିବା। 1125 ବିଭକ୍ତ ପଏଣ୍ଟ ବଦଳରେ ଆମେ ଏକ ଲେଖିବା। ତାପରେ କେତେଟା ସଂଖ୍ୟା ଅଛି ଦେଖିଦିଅନ୍ତୁ, ତିନି ତିନି ଛଅଟା ସଂଖ୍ୟା ଅଛି। ତ ଆମେ କେତେଟା ଶୂନ ବସେଇବା? ଛଅଟା ଶୂନ। ଛଅଟା ଶୂନ ବସେଇଦେଲେ। ତ ଏଠି ଆମେ ତିନିଟା ଶୂନ, ଏପଟେ ଲେଫ୍ଟ ସାଇଡ଼ରେ ତିନିଟା ଶୂନ ଅଛି, ଏଇଠି ତିନିଟା ଶୂନକୁ ଆମେ କାଟିଦେଲେ। ତ ତାପରେ ଆମେ କ'ଣ ଲେଖିବା ଦେଖିଦିଅନ୍ତୁ। 10 ଟୁ the power କେ କୁ ଖାଲି ଏପଟେ ଲେଫ୍ଟ ସାଇଡ଼୍ ରଖିଦିଅନ୍ତୁ। ଆଉ ଏଠି କେତେ ବଞ୍ଚିଲା? 1125କୁ ରାଇଟ୍ ସାଇଡ଼୍କୁ ନେଇଯାଏ, ଗୁଣ ନେଇକି ଥିଲା, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 1125, ନଚେତ୍ ଏଇଠୁ ଡାଇରେକ୍ଟ ଆପଣ କାଟିପାରିବେ। ଏଠି କାଟି ଦିଅନ୍ତୁ, ଡାଇରେକ୍ଟ ଇଜି ହେବ। 1125, 1125, 1125 କଟିଗଲା। ତ ରାଇଟ୍ ସାଇଡ଼୍ରେ କେତେ ବଞ୍ଚିଛି? ରାଇଟ୍ ସାଇଡ଼୍ରେ କେବଳ 1 ଡିଭାଇଡେଡ଼ ବାଇ ଏକ ପରେ କେତେଟା ଶୂନ? ଏକ ପରେ ଆସିଯିବ ତିନିଟା ଶୂନ ବଞ୍ଚିଛି। ତ ଏଟାକୁ ପୁଣି ଆମେ ଏମିତି ଲେଖିପାରିବା, 10ର ପାୱାର କେ ଅଛି, 10ର ପାୱାର କେ ଅଛି, ତ ଏଟାକୁ ଆମେ ଲେଖିପାରିବା 1 ବାଇ, ଏଠି 10ର ପାୱାର କେତେ ଲେଖିପାରିବା? 10ର ପାୱାର ଆମେ 3 ଲେଖିପାରିବା। ତ 10 to the power k equal to, ଆମେ ଏଟା ଯଦି 1 by 10 to the power 3କୁ ଆମେ ଯଦି ଓଲଟେଇ ଦେବା, ତ କ'ଣ ହେଇଯିବ? 10 to the power ଏଠି -3 ହେଇଯିବ। 10ର ପାୱାର କେତେ ହେଇଯିବ? -3। ଯେକୌଣସି ଜିନିଷକୁ 10 ଟୁ the power ଯଦି 1 ଥିବ, ଏଟାକୁ ଯଦି ଆମେ ଉଲ୍ଟେଇ ଲେଖିବା 10 ଟୁ the 10, ଏଠି ମାଇନସ୍ ନଥିବ, ଖାଲି 1 ଥିବ, ତ ଏଠି 10 to the power -1 ହେଇଯିବ। ତ ଏଠି ଦେଖିଦିଅନ୍ତୁ, ଏବେ ଆଧାର ଆମର ସମାନ ଅଛି, ଆଧାର ବେସ୍ ସମାନ ଅଛି ବା ଆଧାର ସମାନ ଅଛି। ଆଧାର ସମାନ ଥିଲେ a to the power m equal to a to the power n ଥିଲେ ଆମର a m equal to n ହେଇଯାଏ। ଆମେ ଏଇଟା ଜାଣିଛେ ଅଲରେଡ଼ି। ତ ଆମେ କ'ଣ କରିବା? K equal to -3 ବାହାରିବ। ତ k ର ଭ୍ୟାଲୁ କେତେ ଆସିବ? -3 ବାହାରିବ। K ର ଭ୍ୟାଲୁ କେତେ ଆସିଲା? -3, -3, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହାର ସଲ୍ୟୁସନଟିକୁ ଧ୍ୟାନ ଭାବରେ ଦେଖିବେ। ଯଦି ତଥାପି ବୁଝି ନ ହୁଏ, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏହା ରିଲେଟେଡ୍ ମୁଁ ସେକେଣ୍ଡ କ୍ୱେଶ୍ଚନ୍ ନିହାତି ଅପଲୋଡ଼ କରିବି ସେକେଣ୍ଡ ଭିଡ଼ିଓରେ। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। If P question ଦେଖିଦିଅନ୍ତୁ, if P equal to 3/5, Q equal to 7/9, R equal to 5/7, then ଏ ଭିତରୁ ଆମକୁ ରିଲେସନ୍ ବାହାର କରିବେ। କ'ଣ ଦେଇଛି? ପି ର ଭ୍ୟାଲୁ ଆମକୁ ଦେଇଦେଇଛି 3 ବିଭକ୍ତ 5 ଦେଇଦେଇଛି, କ୍ୟୁ ର ଭ୍ୟାଲୁ 7 ବିଭକ୍ତ 9 ଦେଇଦେଇଛି, ଆର୍ ର ଭ୍ୟାଲୁ 5 ବିଭକ୍ତ 7 ଦେଇଦେଇଛି। ଏ ଭିତରୁ କେଉଁ ଅପସନ୍ଟା ସଠିକ୍ ଆନ୍ସର୍ ହେବ? ତା ମାନେ ଏଠି କ'ଣ ଦେଇଛି? ଆମକୁ ବଡ଼ ଛୋଟ ବାହାର କରିବା ପାଇଁ ଦେଇଛି। ତ ଆମକୁ ତିନିଟା ଦେଇଦେଇଛି, ପି, କ୍ୟୁ, ଆର୍ ଦେଇଦେଇଛି। ପି ର ଭ୍ୟାଲୁ ଆମକୁ ଦେଇଦେଇଛି 3 ବିଭକ୍ତ 5 ଦେଇଛି, 7 ବିଭକ୍ତ କ୍ୟୁ ର ଭ୍ୟାଲୁ 7 ବିଭକ୍ତ 9 ଦେଇଛି, 7 ବିଭକ୍ତ 9 ଅଛି। ଆଉ ଆମର ଆର୍ ର ଭ୍ୟାଲୁ ଦେଇଦେଇଛି କେତେ? 5 ବିଭକ୍ତ 7 ଅଛି। ବଡ଼ ଛୋଟ ବାହାର କରିବା ପାଇଁ ମୁଁ ଆପଣଙ୍କୁ ଟ୍ରିକ୍ କରିଥିଲି। କ'ଣ କହିଥିଲି? ଏଥିରେ କ'ଣ ଆମକୁ ଅନ୍ତର ବାହାର କରିବାର ଅଛି। ଏଥିରେ ଅନ୍ତର କେତେ ଅଛି? 2 ଅଛି। ଏଥିରେ ଅନ୍ତର କେତେ ଅଛି? 2 ଅଛି। ଏମାନଙ୍କ ଭିତରେ ଅନ୍ତର 2 ଅଛି। ତ ଆମେ ଅନ୍ତରମାନଙ୍କର ରିଲେସନ୍ ସମାନ ରିଲେସନ୍ ବାହାର କରିଥାଉ ବା LCM ବାହାର କରିଥାଉ। କିନ୍ତୁ ଏଠୁ ଯେହେତୁ ଅନ୍ତର ସମାନ ଅଛି, ତେଣୁ ଆମେ ଉପରେ ଯିଏ ବଡ଼ ଥିବ, ଲବ ଯାହାର ବଡ଼ ଥିବ, ସିଏ ହିଁ ବଡ଼। ଲବ କାହାର ବଡ଼ ଅଛି? 7 ଅଛି ବଡ଼। ତେଣୁ ଏଇଟା ହେଉଛି ସବୁଠୁ ବଡ଼। ତାପରେ ଇଏ ଆସିବ ସେକେଣ୍ଡରେ, ଇଏ ଆସିବ କ'ଣ ଥାର୍ଡ଼ରେ। ଇଏ ତାହେଲେ ଫାର୍ଷ୍ଟରେ, ଇଏ ଆସିଲା କ'ଣ ସେକେଣ୍ଡରେ। ତ ଆମକୁ କ'ଣ କରିବାର ଅଛି? ବଡ଼ ଛୋଟ ବାହାର କରିବା ପାଇଁ କହିଛି। ଦେଖିଦିଅନ୍ତୁ, ସବୁ ଲେସ୍ ଦେନ୍ ଲେସ୍ ଦେନ୍ ଚିହ୍ନ ଅଛି, ସବୁ ଲେସ୍ ଦେନ୍ ଚିହ୍ନ ଅଛି। ତାମାନେ ଆମର ରାଇଟ୍ ସାଇଡ଼୍ରେ ବଡ଼ ସଂଖ୍ୟା ରହିବ। ସବୁଠୁ ବଡ଼ ତାହେଲେ କିଏ? 7/9। 7 ବାଇ ଆମେ 9 ଲେଖି, 7/9 ଲେଖିଲେ, 7/9। ତାପରେ ଆସିବ କିଏ? 5/7। ତାପରେ କିଏ ଆସିବ? 3/5। ଏମିତି ଚିହ୍ନ ବସିବ। ତ ଆମର 7/9 ବଦଳରେ ଆମେ କେତେ ଲେଖିପାରିବା? କ୍ୟୁ ଲେଖିପାରିବା। ଲେସ୍ ଗ୍ରେଟର ଦେନ୍ ଏଇଟା ରହିଲା କେତେ? 5/7 ବଦଳରେ ଆମେ, 5/7 ବଦଳରେ ଆମେ ଆର୍ ଲେଖିବା। ପୁଣି ଗ୍ରେଟର ଦେନ୍ ଚିହ୍ନ ଲେଖିଲେ। ତ ଏପଟେ ପି ବଦଳରେ ଆମେ କ'ଣ ଲେଖିବା? ପି 3/5 ବଦଳରେ ଆମେ ପି ଲେଖିପାରିବା। ତାମାନେ ଏପଟୁ ଯଦି ଆମେ ଦେଖିବା, P less than R less than Q, P less than R less than Q। ସବୁଠୁ ବଡ଼ କ୍ୟୁ, ସବୁଠୁ ଛୋଟ ହେଉଛି P। P less than R less than Q କୋଉଠି ଅଛି ଅପସନ୍ରେ ଦେଖିଦିଅନ୍ତୁ। P less than R less than Q, P R Q, ଯେଉଁଟାକି ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିଦେଇଛନ୍ତି? What decimal fraction is 40 ml of a litre? ମାନେ 40 ମିଲିଲିଟର ଯେ 1 ଲିଟରର କେତେ ଅଂଶ? ୟାର ଆକ୍ଷରିକ ଅର୍ଥ ହେଉଛି 40 ମିଲିଲିଟର ଯେ 1 ଲିଟରର କେତେ ଅଂଶ, ଅର୍ଥାତ୍ 40 ମିଲିଲିଟର ଯେ 1 ଲିଟରର କେତେ ଅଂଶ। ତ ତଳେ କେତେ 1 ଲିଟର ଲେଖିବା। ତ ଇଏ 41 ଲିଟର ବଦଳରେ ମିଲିଲିଟରରେ ଯଦି ଆମେ କନଭର୍ଟ କରିବା, ଇଏ 40 ମିଲିଲିଟର ଅଛି, ତ 1 ଲିଟରକୁ ମିଲିଲିଟର କନଭର୍ଟ କଲେ କେତେ ହେବ? 1000 ମିଲିଲିଟର। ତ ଏଟାକୁ ଚାଲନ୍ତୁ ଦଶମିକରେ ପରିଣତ କରିବା। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା। ଆଉ ତ ଆଉ କାଟିବା ଦରକାର ନାହିଁ, କାହିଁକି ତଳେ 100 ହେଇଯାଇଛି, ଏଇଟା ଦଶମିକରେ ହିଁ ବାହାରିବ। ତେଣୁ ଆମେ ଏଟାକୁ ଲେଖିପାରିବା ଯେ ଏକ ପରେ କେତେ 100 ଅଛି, ତ ଏଟାକୁ ଆମେ ଲେଖିପାରିବା କେତେ? ଜିରୋ ପଏଣ୍ଟ, ଗୋଟେ ସଂଖ୍ୟା ବଦଳରେ ଗୋଟେ ଶୂନକୁ କାଟିବା, ଆଉ ଗୋଟେ ଶୂନ ବଦଳିବ, 0.4 ହେବ, 0.04, 0.04, ଯେଉଁଟାକି ଅପସନ୍ ବି ହେବ ୟାର right answer. Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଆସନ୍ତାକାଲି ସକାଳେ 6ଟା ବେଳେ ଆପଣଙ୍କ ପାଇଁ ନୂଆ ଟପିକକୁ ନେଇକି ଆସିବି। Thank you friends.